ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ କଣ୍ଟ୍ରାକ୍ଟରମାନେ ନେଇଥିବା କାର୍ଯ୍ୟଗୁଡ଼ିକ ଅବଧି ସମୟସୀମା ନ କରିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ କର୍ପୋରେଟର। ରେଶମ ସହରର ବିଭିନ୍ନ ରାସ୍ତାଘାଟ ପରିମଳ ନିମନ୍ତେ 20 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମପୁର ମହାନଗର ଅଞ୍ଚଳରେ କଣ୍ଟ୍ରାକ୍ଟରମାନେ ନେଇଥିବା କାର୍ଯ୍ୟଗୁଡ଼ିକ 100 ଦିନ ମଧ୍ୟରେ ଶେଷ କରିବେ, ନଚେତ୍ ଟେଣ୍ଡର କ୍ୟାନସଲ କରି ଅନ୍ୟ କଣ୍ଟ୍ରାକ୍ଟରକୁ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ କମିଶନର। ବିଜିପୁର, ଗୋସାଣୀ, ନୂଆଗାଁ ସମେତ ବିଭିନ୍ନ ଶ୍ମଶାନରେ ପଶୁମାନଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହ ଏକ ବିଦ୍ୟୁତ ଚାଳିତ ମେସିନ୍ ସାହାଯ୍ୟରେ କମ୍ପୋଷ୍ଟ କରାଯିବା ପାଇଁ ସ୍ଥିର କରାଯାଇଛି। ଅନୁଷ୍ଠିତ ବୈଠକରେ ବ୍ରହ୍ମପୁର ମହାନଗର ନିଗମର Commissioner J Sonal, Mayor Sanghamitra Dalei, Deputy Commissioner Binod Behera, Sambit Raut, Deputy Mayor Vivek Reddy, Brahmapur ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୈଠକରେ ଅଧ୍ୟକ୍ଷତା କରିଥିଲେ।
ଆମର ଗୋଟେ ଜାଗାରେ, ଆମର 21 ନମ୍ବର ୱାର୍ଡରେ ଗୋଟେ ସ୍କୁଲ ଚାଲିଛି, କାଲାମ ପବ୍ଲିକ ସ୍କୁଲ, ଯୋଉଠିକି ଗରିବ ଶ୍ରେଣୀର ପିଲାମାନେ ମାଗଣାରେ ପାଠ ପଢୁଛନ୍ତି। ତାଙ୍କୁ ମାଗଣାରେ ପୋଷାକ, ଜୋତା, ବହିପତ୍ର ସବୁ ଦିଆଯାଉଛି। ଆମେ ସେ ସ୍କୁଲକୁ ଭିଜିଟ୍ କରିଥିଲୁ ଏବଂ ମ୍ୟୁନିସିପାଲିଟିର ଗୋଟେ ସ୍କୁଲ ସେଠି ପାଖରେ ଆମର ବନ୍ଦ ହେଇ ପଡ଼ିଛି ଦୀର୍ଘ 10 ବର୍ଷ ହେଲା। ତେଣୁ ସେ ବିଲ୍ଡିଂକୁ, ସେ ସ୍କୁଲକୁ ସ୍ଥାନାନ୍ତରିତ କରାଯିବ, ଯାହାଦ୍ୱାରା କି ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ପାଇପାରିବେ। ବର୍ତ୍ତମାନ 300 ଜଣ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କୁ ସେ ଯେଉଁ ଆମର ସରକାରୀ ସ୍କୁଲ, ଯେଉଁଟାକି ମ୍ୟୁନିସିପାଲିଟିର ସ୍କୁଲ ଅଛି, ଆଗରୁ ସେଇଟା ମହମ୍ମଡିଆନ ସ୍କୁଲ ଥିଲା, ସେ ସ୍କୁଲଟାକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ନା, ସେଟା ମାଗଣାରେ ପିଲାଙ୍କୁ ପାଠ ପଢ଼ିବା ପାଇଁ କରାଯିବ ଏବଂ ପିଲାମାନେ ମାଗଣାରେ ପଢ଼ିବେ। ଆମର ଗଞ୍ଜାମ କଲଚରାଲ ମୁସଲିମ ଆସୋସିଏସନ ସେ ସବୁ ତାର ଖର୍ଚ୍ଚ ବହନ କରୁଛନ୍ତି। ଖାତା, ବହି, ଆମ ଟ୍ୟୁସନ୍ ଟିଚର ମାନେ ଯାହା ପଢ଼ାଉଛନ୍ତି, ଟିଚର ମାନେ ସମସ୍ତଙ୍କ ଖର୍ଚ୍ଚ ସେ ବହନ କରୁଛନ୍ତି ଏବଂ ମାଗଣାରେ CBSE କୋର୍ସର ପିଲାମାନେ ପାଠ ପଢ଼ି ପାରୁଛନ୍ତି। ଗରିବ ଶ୍ରେଣୀର ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ତାକୁ ଆମେ ଆଜି କାଉନସିଲ୍ ମିଟିଂ ତାକୁ ପାସ୍ କରାଯାଇଛି। ସେମାନଙ୍କୁ ସ୍କୁଲ ଗୃହ ଦିଆଯିବ ଏବଂ ସେମାନେ ସେ ସ୍କୁଲଟିକୁ ପରିଚାଳନା କରିବେ।
ଧର୍ମର ପଢ଼ିବେ ନା?
ସବୁ ଧର୍ମ, ସବୁ ବର୍ଗର ଲୋକ ସେଠି ପାଠ ପଢ଼ିପାରିବେ ଏବଂ ବର୍ତ୍ତମାନ ବି ସେଠି ପାଠ ପଢ଼ୁଛନ୍ତି।
5B ଅନ୍ତର୍ଗତ ରହିବ ନା ବିଏମସି ତାର?
ନାଇଁ, ସେଇଟା ପ୍ରାଇଭେଟ୍ ସ୍କୁଲ। ସେଇଟା ବିଏମସି ନାହିଁ। ସେମାନେ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ସେ ସ୍କୁଲର ତତ୍ତ୍ୱାବଧାନ କରୁଛନ୍ତି। ଆଗକୁ ମଧ୍ୟ ସେମାନେ କରିବେ। CBSEରେ ଗରିବ ପିଲାମାନେ ପାଠ ପଢ଼ିବେ।
ଆଜି ଆମର ଗୋଟେ ଏମର୍ଜେନ୍ସି କର୍ପୋରେସନ ମିଟିଂ ହେଇଥିଲା, ଯାହାର ଗୋଟେ ଏଜେଣ୍ଡା ଥିଲା କି ଆମର ଯେତିକି କଚ୍ଚା ରୋଡକୁ WBM road convert କରିବାର ଅଛି। ତାର ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ଯାଇଥିଲା। ଗଭର୍ଣ୍ଣମେଣ୍ଟ ତାଙ୍କୁ ଆମକୁ ଚିଠି ମାଧ୍ୟମରେ ଜଣାଇଥିଲେ କି ଆପଣ 17 ତାରିଖ ପୂର୍ବରୁ କର୍ପୋରେସନ ଆପ୍ରୁଭାଲଟା ନେଇକି ପଠାଇ ଦିଅନ୍ତୁ। ତାପରେ ପରେ ଆପଣ ଡେଡ଼ଲାଇନ୍ ଗୁଡ଼ାକ ଦେଖିଛନ୍ତି, ସେପ୍ଟେମ୍ବର ଭିତରେ ଟେଣ୍ଡର ଫିକ୍ସ କରିକି ତାର କାମ ଷ୍ଟାର୍ଟ କରିଦେବା। ସେଇଟା ଗୋଟେ କାହିଁକି କର୍ପୋରେସନ ଆପ୍ରୁଭାଲ ଦରକାର ଥିଲା, ଆମେ କର୍ପୋରେସନ ଆପ୍ରୁଭାଲ ଆଜି ନେଇଗଲୁ ଆଉ ସେଇଟା ଆମେ ପ୍ରୋସିଡ଼ିଓର ହିସାବରେ କରିଦେବା। ସେଇଟା ବାଦ ଆକ୍ଚୁଆଲି ଏଇଟା ଖାଲି ଗୋଟେ ଏଜେଣ୍ଡା ଥିଲା, ଏମର୍ଜେନ୍ସି ମିଟିଂ ଥିଲା। କିନ୍ତୁ ତାପରେ ଯେଉଁ ଆମକୁ ଟେବୁଲ ଉପରେ ଆସିଲା ଯେଉଁ ଏଜେଣ୍ଡା ଗୁଡ଼ାକ ବା ଅନରେବଲ୍ MLA sir ଯେଉଁ ବିଷୟ ଗୁଡ଼ାକ ଉଠେଇଲେ, ତା ଉପରେ ଡିସ୍କସନ୍ ତିନି ଚାରିଟା ବିଷୟରେ ହେଲା। ଗୋଟେ ହେଲା ଯେଉଁ ଆମର ମଶାଣି ଗୁଡ଼ା ଅଛି, ସେଇ ମଶାଣି ଗୁଡ଼ାରେ ଯେଉଁଠି ବଡ଼ ବଡ଼ ମଶାଣି ଅଛି, ସେ ଆମର ବିଜୁପୁର ହଉ କିମ୍ବା ଆମର ଗେଟ୍ ବଜାର ପାଖରେ ହଉ, ଗୋସାଣୀ ନୂଆଗାଁରେ ହଉ, ତ ଯେଉଁଠି ବଡ଼ ବଡ଼ ମଶାଣି ଗୁଡ଼ାକ ଅଛି, ସେଇଠି ଆମେ ଜାଗା ଯେଉଁଠି ଅଛି, ଆମେ ଯେମିତି ଭାବନ୍ତୁ ଯେଉଁ ପଶୁ ମାନେ ମରିଯାଉଛନ୍ତି, ଯାହାଙ୍କୁ ଏବେ ଡିସ୍ପୋଜ୍ କରିବାର ବହୁତ ପ୍ରୋବ୍ଲେମ୍ ହେଉଛି, ତ ଆମେ ଇନସିନେଟର ଯେଉଁଟା ଇଲେକ୍ଟ୍ରିକ୍ ମାଧ୍ୟମରେ ତାଙ୍କୁ ତାଙ୍କର ଲାଷ୍ଟ ମାନେ ଯେଉଁ ରାଇଟ୍ସ ଅଛି ତାକୁ କରିବା ପାଇଁ ଆମେ କାଉନସିଲରୁ ଆପ୍ରୁଭାଲ୍ ନେଇଗଲୁ। ସେଟା କାଉନସିଲ ମଧ୍ୟ ଆପ୍ରୁଭ୍ କରିଦେଇଛନ୍ତି। ତା ବାଦ ଆମର ଗୋଟେ 21 ନମ୍ବର ଆଉ 19 ନମ୍ବର ବାଉଣ୍ଡରୀରେ, ୱାର୍ଡ଼ ବାଉଣ୍ଡରୀରେ ଗୋଟେ ସ୍କୁଲ ଅଛି, ଯେଉଁଟା 10 ବର୍ଷ ହେଲାନି ବନ୍ଦ ଅଛି। ସେଇ ସ୍କୁଲଟାକୁ ଆମର ଆଉ ସେଟା ବିଏମସି ଲ୍ୟାଣ୍ଡରେ ଅଛି। ତ ସେଇ ସ୍କୁଲର ପ୍ରପୋଜାଲ ଥିଲା କି ସେଟାକୁ ଆମେ ସେଟା ବିଲ୍ଡିଂଟାକୁ ଡିମୋଲିସ୍ କରିଦେବା, କାହିଁକି ସେଟା ଡିଲାପିଡେଟ୍ କଣ୍ଡିସନରେ ଅଛି ଏମିତି ବି। ତାକୁ ଡିମୋଲିସ୍ କରିକି ଗୋଟେ ଭଲ ନୂଆ ବିଲ୍ଡିଂ ତିଆରି କରିବା। ନୂଆ ବିଲ୍ଡିଂଟା ଆମର ହେବ। ତାପରେ ପ୍ରପୋଜାଲ ଥିଲା କି ଯେଉଁଟା ଏବେ କଲାମ ପବ୍ଲିକ ସ୍କୁଲ ଚାଲିଛି, ଯେଉଁମାନେ ସେ ଲୋ ଇନକମ୍ ଗ୍ରୁପ୍ର ଷ୍ଟୁଡେଣ୍ଟସ୍ ମାନଙ୍କୁ ଫ୍ରି ଅଫ୍ କଷ୍ଟ ମୋଷ୍ଟଲି ପଢ଼ାଉଛନ୍ତି ଆଉ କିଛି ପିଲାକୁ ବହୁତ ନମିନାଲ ଚାର୍ଜ କରୁଛନ୍ତି, ତାଙ୍କୁ ଆମେ ଲିଜ୍ରେ ସେ ସ୍କୁଲଟାକୁ ଦେବା, ବିଲ୍ଡିଂଟାକୁ ଦେବା। କିନ୍ତୁ ତାର କଣ୍ଡିସନ୍ସ କିଛି ଥିବ, ଯେମିତି ଆମେ କହିଲୁ ଆଜି କି ମିନିମମ୍ 60% ପିଲାଙ୍କୁ ସେ ଫ୍ରି ଅଫ୍ କଷ୍ଟ ପଢ଼େଇବେ। ଫ୍ରି ଅଫ୍ କଷ୍ଟ ମାନେ ତାକୁ କୌଣସି ମାଧ୍ୟମରେ ଟଙ୍କେ ବି ଚାର୍ଜ କରିବେନି। ୟୁନିଫର୍ମ ହଉ, ବହି ହଉ ଆଉ ଟ୍ୟୁସନ୍ ଫି ହଉ, କିଛି ବି ଚାର୍ଜ କରିବେନି। ବାକି ଯେଉଁ 40% ଅଛନ୍ତି, ଯଦି ସେମାନେ ଚାର୍ଜ କରିବେ, ତାହେଲେ ଏବେ ଲେଖିକି ଦେବେ କେତେ ଟଙ୍କା ଚାର୍ଜ ହେଉଛି। ଆଉ ଯଦି ଟଙ୍କେ ବି ବଢ଼ିବ, without prior approval of the commissioner, ଯିଏ ସେଇ କମିଟିର ହେଡ୍ ଥିବେ, ତାକୁ ସେ କରିପାରିବେ ନାହିଁ। ସେଟା ସେଇ ପେଭର ବ୍ଲକ୍ କାମରେ ଦୁର୍ନୀତି, ଏଇଟା ତ ଆପଣଙ୍କର ଅଭିଯୋଗ, କିନ୍ତୁ ଆପଣ ମୋତେ ପ୍ରୁଭ୍ କରିକି ଦେଖାନ୍ତୁ କୋଉଠି ଦୁର୍ନୀତିଟା ହେଇଛି। ସେଟା ଦୁଇଟା ଅଲଗା ଜିନିଷ। ଯୋଉ ଭାଇ ଯୋଉଟା କଥା କହିଲେ ଆଉ ସେଟା ଆପଣ ଯୋଉଟା କହିଲେ, ସେ ଦୁଇଟା ଅଲଗା ଜିନିଷ। ସେ ଆପଣଙ୍କ କଥାଟାରେ ମୁଁ କହୁଛି ଯେ 15 ଦିନ ଭିତରେ ଖାଲି ପେଭର ବ୍ଲକ୍ ନୁହେଁ, ଯୋଉଠି ଜିନିଷର ବି ଟେଣ୍ଡର ହେଇଛି, ପେଭର ବ୍ଲକ୍ଟା ଟେଣ୍ଡର ବି ହେଉଛି, କୋଉଠି ମୁକ୍ତାରେ ବି ହେଉଛି। ତ ଯୋଉଟା ଆମର 15 ଦିନ ଭିତରେ, ମୁଁ ଯୋଉ କଥାଟା କହିଲି, ଜଣେ ଗୋଟେ ଲୋକ ଟେଣ୍ଡର ପାଇଲା, ସେ L1 ହେଲା।
L1 ହେଲା ମାନେ ସିଏ ମିନିମମ୍ 7 ଦିନ ଭିତରେ, ମାନେ ମ୍ୟାକ୍ସିମମ୍ 7 ଦିନ ଭିତରେ ତାର କାମ ଷ୍ଟାର୍ଟ କରିବାର ଅଛି। ଯଦି ସେ 7 ଦିନ ଭିତରେ କାମ ଷ୍ଟାର୍ଟ ନ କଲା, ଏଟା ମୁଁ କହୁନି, OPWD code କହୁଛି, ଯଦି ସେ 7 ଦିନ ଭିତରେ କାମ ଷ୍ଟାର୍ଟ ନ କଲା, ତାହେଲେ ଆମେ ତାକୁ ଗୋଟେ ରିମାଇଣ୍ଡର ଦେବା କି ଆପଣ 7 ଦିନ ଭିତରେ କାହିଁକି କାମ ଷ୍ଟାର୍ଟ କରିନାହାନ୍ତି। ହୁଏତ ତାର କିଛି ମେଡିକାଲ ଏମର୍ଜେନ୍ସି ଥାଇପାରେ, ତ ତାର ଅଲଗା କିଛି ଥାଇପାରେ। ତାହେଲେ ଆମେ ତାଙ୍କୁ କହିବା କି ଆଉ ଆମେ ତୁମକୁ ନେକ୍ସଟ ଆଉ 7 ଡେଜ୍ ଦେଉଛୁ, ମାନେ 14 ଦିନ। 7 ଦିନ ଗଲା, ଆଉ 7 ଦିନ। ଏଇ 7 ଦିନ ଭିତରେ if you are not starting the work, ତାହେଲେ ଆମେ ଜାଣିଦେବା ଆପଣଙ୍କର ଇଣ୍ଟରେଷ୍ଟ ନାହିଁ। ତ ଆପଣଙ୍କର ଆମେ ଏଗ୍ରିମେଣ୍ଟ ଯଦି ହେଇଥିବ, ଯଦି ଏଗ୍ରିମେଣ୍ଟ ନ ହେଇଥିବ ତାହେଲେ ଏଗ୍ରିମେଣ୍ଟ, ଆଉ ଯଦି ୱାର୍କ ଅର୍ଡର ହେଇଥିବ ତାହେଲେ ୱାର୍କ ଅର୍ଡର। ତାହେଲେ ୱାର୍କ ଅର୍ଡର ଆମେ କ୍ୟାନସେଲ କରିବା। କ୍ୟାନସେଲ କରିକି 15th ଡେରେ ଆମେ L2କୁ ଡାକିବା। L2 ହେଇଥିବ ଜଣେ, ସେ L2କୁ ଡାକିକି କହିବା L1 ରେଟ୍ରେ ଆପଣ କାମ କରିବେ କି କରିବେ ନାହିଁ। ଯଦି L2 ରାଜି ହେଲା L1 ରେଟ୍ରେ କାମ କରିବାକୁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଇଦିନ ତାକୁ ୱାର୍କ ଅର୍ଡର ଦେଇଦେବା, କାମ କରିବା। ଯଦି L2 କହିଲା ନାହିଁ, ମୁଁ ରାଜି ହେବି ନାହିଁ, ମୁଁ ମୋ ରେଟ୍ରେ ହିଁ କାମ କରିବାକୁ ଚାହିଁବି, ତାହେଲେ ଆମେ ସେ ଟେଣ୍ଡରକୁ କ୍ୟାନସେଲ କରିକି ରିଟେଣ୍ଡର କରିବା।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।